ସମସ୍ତଙ୍କୁ ନମସ୍କାର। ମୁଁ ବର୍ତ୍ତମାନ ଅଛି ଆପଣଙ୍କର ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ, ଯାହାକି ଆମ ପ୍ରିୟ ନବୀନ ବାବୁଙ୍କ ନିର୍ବାଚନ ମଣ୍ଡଳୀ। ଆପଣମାନେ ଦେଖୁଥିବେ ଏ ଲମ୍ବା ଘର, ପ୍ରାୟ ଅଧିକାଂଶ ଘର ଏଠି ଚାବି ପଡ଼ିଛି। ଆପଣ ଦେଖନ୍ତୁ, ଅଧିକାଂଶ ଘର ସବୁ ଦାଦନ ପ୍ରାୟ। ବଡ଼ ଆଶ୍ଚର୍ଯ୍ୟ, ନବୀନ ବାବୁଙ୍କର 25 ବର୍ଷ, ଏଇଠୁ ବିଜୁବାବୁଙ୍କର ଜନ୍ମ ଏ ଜାଗାରେ। ଆପଣମାନେ ଦେଖୁଥିବେ, ପ୍ରାୟ ଅଧିକାଂଶ ଘର ଏଠି ଚାବି ପଡ଼ିଛି, ପାଇପ୍ ଲାଗିଛି କିନ୍ତୁ ପାଣି ଆସୁନି। ଇଏ ହେଉଛି ବିକାଶ, ଯାହାକୁ କି ଆମ ପ୍ରିୟ ପ୍ରଧାନମନ୍ତ୍ରୀ ବି କହିଛନ୍ତି ଯେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀର ଉପାଧି ଦେଇଛନ୍ତି। ଦେଖିବେ, ପ୍ରାୟ ଘର 90 ଭାଗ ହାରାହାରି ଘର ଚାବି ପଡ଼ିଛି। ଦେଖନ୍ତୁ, ଇଏ ହେଉଛି ଆପଣ ହିଞ୍ଜିଳିକାଟୁର ସାରୁ ପଞ୍ଚାୟତ। ଏଠି ଆମେମାନେ ଆସି ଆଜି ପହଞ୍ଚିଥିଲୁ। ଦେଖନ୍ତୁ, ପାଣି ପାଇପ୍ ଲାଗିଛି କିନ୍ତୁ ପାଣି ନାହିଁ। ଦେଖନ୍ତୁ, ବନ୍ଦ ହେଇକିରି ପଡ଼ିଛି, ହାରାହାରି 5 ବର୍ଷ ହେଇଗଲାଣି, ଯାହା ଆଜ୍ଞାମାନେ କହିଲେ। ଦେଖନ୍ତୁ, ପ୍ରତ୍ୟେକ ଦୁଆର ମୁହଁରେ ମୁଁ ଦେଖାଉଛି ଆପଣଙ୍କୁ, ସବୁ ଦୁଆର ମୁହଁରେ ଆଜ୍ଞା ପାଇପ୍ ଲାଗିଛି କିନ୍ତୁ ପାଣି ନାହିଁ। ଇଏ ହେଉଛି ନବୀନ ବାବୁଙ୍କର ବିକାଶ। ବିକାଶ ପୁରୁଷ ନାଁରେ ତାଙ୍କୁ ଆୱାର୍ଡ଼ ଉପରେ ଆୱାର୍ଡ଼ ଦିଆ ଚାଲିଛି। ଆମେ ସେଇ ଜାଗାରେ ଆସି ପହଞ୍ଚୁ। କ'ଣ ଆଜ୍ଞା, ଏଠି ପାଣି ଆସୁନି?
ପାଣି ତ ସମସ୍ୟା ଲାଗି ରହିଛି। କିନ୍ତୁ ଯେଉଁ ନବୀନ ବାବୁ 25 ବର୍ଷ ଧରି ଏଠି ନିର୍ବାଚନ ମଣ୍ଡଳୀରେ ଶାସନ କରୁଛନ୍ତି, ପାଣି ସମସ୍ୟା, ଦାଦନ ସମସ୍ୟା ସବୁ ଲାଗି ରହିଛି। ତାର ଯଦି ସବୁଦିନ ପାଇଁ ଏ ସମସ୍ୟା ମିଟେଇବାକୁ ହେଲେ ଆମକୁ ଟିକେ ପରିବର୍ତ୍ତନ କରିବାକୁ ପଡ଼ିବ।
ଆପଣମାନେ କେବେ ନବୀନ ବାବୁଙ୍କୁ ଏ ଅନୁରୋଧ କରିଛନ୍ତି, ଆଜ୍ଞା ଆମ ଛୁଆ କାହିଁ ଦାଦନ ଯାଉଛନ୍ତି, ଆମ ଘରକୁ କାହିଁ ପାଣି ଆସୁନି, ଆଉ ଅନ୍ୟାନ୍ୟ ସମସ୍ୟା ବାବଦରେ କେବେ ଅଭିଯୋଗ କରିନାହାନ୍ତି? କେବେ ସେ ସୁଯୋଗ ପାଇନାହାନ୍ତି?
ସବୁ କହିଛୁ, କିନ୍ତୁ ତା ଉପରେ ପଦକ୍ଷେପ ନିଆଯାଇ ନାହିଁ।
ଏସବୁ ଯେଉଁ ଘର ଚାବି ପଡ଼ିଛି, କ'ଣ ଏମାନେ ନାହାନ୍ତି କେହି? ସବୁ ବାହାରକୁ ପଳେଇ ଯାଉଛନ୍ତି ଦାଦନ ଏକା ନା କ'ଣ?
ଇଏ ମାନେ ପାଠ ସରିବା ପରେ ଏଠି ତ କୌଣସି ଇଣ୍ଡଷ୍ଟ୍ରିଆଲ ବଗେରା ନାହିଁ, ଯାହାଫଳରେ ନିଜର ପରିବାର ପରିପୋଷଣ ପାଇଁ ସେମାନେ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ବାଧ୍ୟ ହୁଅନ୍ତି।
ଯେହେତୁ ଆଜ୍ଞା।
କ'ଣ କରିବା, ଯଦି କିଛି ମିଳିବନି ତ ବାଧ୍ୟ ହେଇକି ଆମକୁ ଯିବାକୁ ପଡ଼ିବ।
ଆପଣ ଯୁବକ ହିସାବରେ କ'ଣ ଆପଣଙ୍କର ମତାମତ ଆଜ୍ଞା ଦେବେ?
ମତାମତ ତ ଚେଞ୍ଜ କରିବାକୁ ପଡ଼ିବ, ସରକାର ଚେଞ୍ଜ କରିବାକୁ ପଡ଼ିବ। ସରକାର କିଛି ଅପାରଗତା ସରକାର, ଏଇଭଳି ସରକାର ଦରକାର ନାହିଁ ଆମକୁ। 25 ବର୍ଷ ଆମେ ତାକୁ ସବୁ ସୁଯୋଗ ଦେଲୁ, କିନ୍ତୁ ଆମକୁ କିଛି ଫାଇଦା ହେଲାନି।
କିଛି ହେଇନି?
ନା, କିଛି ଫାଇଦା ହେଇନି।
ହିଞ୍ଜିଳିକାଟୁ ଆଜି ବହୁତ ପଛରେ ଅଛି।
ବହୁତ ପଛରେ ଅଛି, 50 ବର୍ଷ ପୁରୁଣା ହେଇଗଲା ଇଏ।
50 ବର୍ଷ ପଛକୁ ପଡ଼ିଯାଇଛି। ଆପଣ ଦୁଃଖ ଲାଗୁନି, ଆମ ଯୁବକମାନେ ଏଇଠି ପାଠଶାଠ ପଢ଼ି ବାହାରେ ଯାଇ ଦାଦନ ଖଟୁଛନ୍ତି? ଆପଣ କେବେ ଆପଣ ନେତା ଆସିଲେ କହିନାହାନ୍ତି କେବେ, କାହିଁକି ଆମେ ଏଇ ଅବସ୍ଥାରେ ଅଛୁ?
ନେତା କିଏ ଅଛି ଆଜ୍ଞା? ନେତା କିଏ ଅଛି? ଆପଣ କାହାକୁ କହିବା ପାଇଁ କିଏ ଅଛି?
ତାମାନେ ଏଠି ଅଫିସର ରାଜ ଚାଲିଛି।
ଆମର ଘରେ ଆମ ବାବା ଅଛି, ଆମ ବାବାକୁ କହିପାରିବା, କିନ୍ତୁ ଆମ ଅଫିସ ଗୋଟେ କାହାକୁ ଯାଇ କହିପାରିବା ନା କେଉଁ ନେତାକୁ କହିପାରିବା? କାହାକୁ କହିପାରିବାନି। ନିଜ ଦୁଃଖ ନିଜ ପାଖରେ ହିଁ ରଖିବା, ତା ଛଡ଼ା ଆଉ କାହାକୁ କହିବାକୁ ନାହିଁ।
କି ଅସହାୟତା, କାହାକୁ କହିବାକୁ ନାହିଁ। ହାରାହାରି ଦେଖନ୍ତୁ, ଏଡ଼େ ବଡ଼ ଗାଁ, ପ୍ରତି ଘରେ ପ୍ରାୟ 90 ଭାଗ ଘର ଲୋକ ଚାବି ପଡ଼ିଛି। ମୁଁ ପାଣି ପାଇପ୍ ଆପଣମାନଙ୍କୁ ଦେଖେଇଲି କେଉଁଭଳି ଅବସ୍ଥା। ସ୍କୁଲର ପାଠପଢ଼ା ଠିକ୍ଠାକ୍ ହୁଏ?
ସ୍କୁଲ କେବଳ ନାମକୁ ମାତ୍ର ସ୍କୁଲ, ତା ଛଡ଼ା ଆଉ କିଛି ନାହିଁ। କେବଳ ରୂପାନ୍ତରକରଣ ପଇସା ଖାଇବା କଥା। ଏତେ ବଡ଼ ବନ୍ଧ ଗୁଡ଼ାକୁ ପଇସା କୋଟି କୋଟି ଟଙ୍କାର ଦେଇଦେଲେ ଟେଣ୍ଡର, ତା ଦ୍ୱାରା ସେମାନଙ୍କୁ କିଛି ଫାଇଦା ପାଇନି। ସେମାନେ ଫଣ୍ଡ ଉଠାଉଛନ୍ତି। କୋଟିଏ ଟଙ୍କା ଯଦି ଟେଣ୍ଡର ଦେବେ, ତାଙ୍କର 50 ଲକ୍ଷ ବିଜେଡ଼ି ସରକାର ପାଖକୁ ଯାଉଛି, ଆଉ 50 ଲକ୍ଷ ମାଟି ବିକା ହେଉଛି। ବୁଝିଲେ, ଏଟା କେବଳ ଫାଇଦା ବିଜେଡ଼ି ସରକାରର, ଜନତାର କିଛି ଫାଇଦା ନାହିଁ।
ଇଏ ହେଉଛି ଦୁଃଖ। ଆପଣ ଯୁବକ ହିସାବରେ କିଛି କହିବେ? ଧନ୍ୟବାଦ, ହଁ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଜ୍ଞା। ହଁ, ମୁଁ ଆପଣମାନଙ୍କୁ ଦେଖାଉଥିଲି, ଇଏ ଦେଖନ୍ତୁ, ପ୍ରତ୍ୟେକ ଦୁଆର ମୁହଁରେ ଖୁଣ୍ଟି ପୋତା ହେଇଛି, ପାଇପ୍ ଲାଗିଛି। ତଳ ପାଇପ୍ କ'ଣ ଅଛି ନ ଅଛି ମୁଁ ବିଭିନ୍ନ ଜାଗାରେ ଦେଖୁଥିଲି। ବର୍ତ୍ତମାନ ପାଇପ୍ ଦେଖନ୍ତୁ, ଏଠି ପାଇପ୍ ପଡ଼ିଛି, ପାଇପ୍ ଆସି ମେଲା ହେଇ ପଡ଼ିଲା, କିଛି କନେକ୍ସନ୍ ନାହିଁ। ଇଏ ପାଣିର କଥା।
ଏଠି ଜଣେ, ପ୍ରାୟ ଅଧିକାଂଶ ଘର ଦେଖନ୍ତୁ ଚାବି କେମିତି। ଏଇଟା ସୋସିଆଲ ମିଡ଼ିଆ। ଆମେ ଏଠି ଆଉ ଜଣେ ଅଛନ୍ତି ବନ୍ଧୁ, ଦେଖନ୍ତୁ ଏଠି ସବୁ ପାଇପ୍ କନେକ୍ସନ୍ ହେଇଛି, କିନ୍ତୁ କନେକ୍ସନ୍ ହେଇଛି ଦେଖନ୍ତୁ, କିନ୍ତୁ ଏଠି ବନ୍ଦ ଠିପି ଦିଆହେଇଛି। ଇଏ 4 ବର୍ଷର କଥା।
ଆସିଲା ଏଇଠିକି।
ଆଜ୍ଞା।
ଏଇଠିକି ଲାଇନ୍ ଦେଲାଠୁ ଲାଇନ୍ ଦେଲାଠୁ ପାଣି ଆସୁନି।
ହଁ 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 ପାଣି ଆସୁନି। ଏ କେତେ ବର୍ଷ ହେଇଗଲାଣି ଏମିତି ପାଣି ଆସୁନି?
ହଁ, 4-5 ବର୍ଷ ହେଇଗଲା।
5 ବର୍ଷ ହେଇଗଲାଣି ପାଣି। କାହାକୁ କହିଛନ୍ତି, କମ୍ପ୍ଲେନ୍ କରୁନାହାନ୍ତି?
ଆଉ ଏ ପଞ୍ଚାୟତକୁ କହିଲି କି ଶୁଣୁଛି?
କେହି ଶୁଣୁନାହାନ୍ତି।
ନା।
ମାନେ ଯେହେତୁ ପ୍ରତିନିଧି ଆପଣଙ୍କର ଏଠି ରହୁନାହାନ୍ତି, ତା ଆପଣଙ୍କ କଥା କେହି ଶୁଣୁନାହାନ୍ତି। ନବୀନ ବାବୁ କେବେ ପ୍ରଚାର ଆସିନାହାନ୍ତି? ତାଙ୍କୁ କେବେ ଦେଖିନାହାନ୍ତି ଆପଣ?
ନବୀନ ଆସିଲେ ଏଇଠିକି ଆସୁଛି କି?
ଏଠି ଆସୁନାହାନ୍ତି।
ନବୀନ ସେ ପଞ୍ଚାୟତରେ ଆସି ସିଆଡ଼େ ସିଆଡ଼େ ନବୀନ ଦେଖିବାକୁ ଆଉଛି ଗାଁକୁ।
ହେଲିପ୍ୟାଡରୁ ସିଆଡ଼େ ସିଆଡ଼େ ଆଚ୍ଛା, ଆଉ ଆପଣଙ୍କ ସ୍ୱାସ୍ଥ୍ୟ କେନ୍ଦ୍ର କେମିତି ସବୁ ଚାଲିଛି ଆଜ୍ଞା?
ହଁ। ସ୍ୱାସ୍ଥ୍ୟ କେନ୍ଦ୍ର ଗୋଟେ ହେଇଛି ଯେ ସେ ଦିନ 12ଟା ହେଲେ ଆଉ ଥରେ ବନ୍ଦ ହେଇଯାଉଛି।
ଦିନ 12ଟା ହେଲେ ବନ୍ଦ ହେଇଯିବ। କିଛି ରୋଗ ହେଲେ କୁଆଡ଼କୁ ଯିବାକୁ ପଡ଼େ?
ରୋଗ ହେଲେ ହିଞ୍ଜିଳିକାଟୁ।
ହିଞ୍ଜିଳିକାଟୁ ଯିବାକୁ। ଇଏ ହେଉଛି ଅବସ୍ଥା। କ'ଣ କରିବେ କୁହନ୍ତୁ, କାହାକୁ କହିବେ, କିଏ ଶୁଣିବ? ଇଏ ହେଉଛି କଥା। ଆପଣ ଦେଖନ୍ତୁ, ଅଧିକାଂଶ ଘର ଏଠି ତାଲା ପଡ଼ିଛି।
ତାଲା ପଡ଼ିଛି।
ଅଧିକାଂଶ ଘର ଦେଖିବେ ତାଲା। ଏ ତାଲା ସବୁ କାହିଁ ପଡ଼ିଛି ଆଜ୍ଞା?
ସବୁ ବମ୍ବେଇ ଯାଉଛନ୍ତି।
ସବୁ ବମ୍ବେଇ ଫମ୍ବେଇ ପଳେଇ ଯାଉଛନ୍ତି, ବାହାରକୁ ପଳେଇ ଯାଉଛନ୍ତି। କାହିଁ ଏଠି କାମ ନାହିଁ ବୋଲି ନା?
ହଁ, ଆଉ କୋଉଠି ପେଟ ପୋଷିବା ପାଇଁ ତ ଯିବା କଥା।
ପେଟ ପୋଷିବା ପାଇଁ। କିନ୍ତୁ ଓଡ଼ିଶାରେ ଆଜ୍ଞା ଖଣି ପାଣି ଜଙ୍ଗଲ ଜମି ଭରପୁର। ଜଗନ୍ନାଥ ଆଜ୍ଞା କୋଉଥିରେ ଅଭାବ କରିନାହାନ୍ତି। କିନ୍ତୁ ଆଜି ଆମ ସାଧାରଣ ଲୋକ ଓଡ଼ିଆ ଦେଖ ଏଠି ଗରିବ।